Over to timekeeper. Start the match.
Yes, second turn start ହେଇଛି। ହୁଇସେଲ ବଜେଇ ଦେଇଛନ୍ତି ଟାଇମ୍ କିପର। ପ୍ରଥମରୁ ଆଟାକ୍ ମୋଡରେ ରହିଲେ କିଟ୍ ୟୁନିଭର୍ସିଟିର ପ୍ଲେୟାର। ସାମ୍ନାରେ ଜଗନ୍ନାଥ, ଯିଏକି ଅଲଟାଇମ୍ ଖୋଖୋର ଜଣେ ସକ୍ରିୟ ସଦସ୍ୟ ଥିଲେ। ପୋଲ ଟୁ ପୋଲ ଯାଉଛନ୍ତି ଜଗନ୍ନାଥ, ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଏହି ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ ଏକ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହେଇଛି, ଯେଉଁଥିରେ ଟିକି ଟିକି ତାରା ଫୁଲ ପରି ବିଚ୍ଛାରିତ ହୋଇ ଏହି ପଡ଼ିଆର ଚତୁଃପାର୍ଶ୍ୱରେ ମନମୋହିତ ହେଉଛନ୍ତି। ସମସ୍ତେ ଏକାଧାରରେ ଚିନ୍ତା କରୁଛନ୍ତି ମନେ ମନେ, କୋଉ ଟିମ୍ଟି ଏ ବର୍ଷର ଏକ ନମ୍ବର ହେବ। ତ ସୁନ୍ଦର ଭାବରେ ଏକ ଡାଇଭ୍ ମାରି ସ୍କୋର କରିଥିଲେ ଜଗନ୍ନାଥ। ଜଗନ୍ନାଥ ଜଣେ ଉଚ୍ଚକୋଟୀର ପ୍ଲେୟାର ଥିଲେ। ସେ ସୁନ୍ଦର ଭାବରେ ଏ ପୋଲରୁ ସେ ପୋଲ ଖେଳିଥିଲେ। ସାମ୍ନାରେ ବାଲେଶ୍ୱର ଟିମ୍ର 2 ନମ୍ବର ଖେଳାଳି ତାକୁ ଚେଷ୍ଟା କରୁଛନ୍ତି ମାରିବା ପାଇଁ। ଡଚ୍ ଦେଇ ମାରିବାକୁ ଚେଷ୍ଟା କରୁଥିଲେ। ଆଉ ସୁନ୍ଦର ଭାବରେ ଏକ ଡଚ୍ ଦେଇଥିଲେ। ଅମ୍ପାୟାର ତାକୁ ନାକଚ କରିଦେଇଛନ୍ତି। ବଡି ମୁଭମେଣ୍ଟ ହେଇଥିଲା। ଅର୍ଜୁନ 2 ନମ୍ବର ଖେଳାଳିକୁ ଗୋଡ଼ାଉଛନ୍ତି, ଚେଷ୍ଟା କରୁଛନ୍ତି ସ୍କୋର ଆଣିବା ପାଇଁ।
2 minutes over.
ସମ୍ମୁଖରେ ବାଲେଶ୍ୱରର 2 ନମ୍ବର ଖେଳାଳି। ତେବେ ଫୁଲ୍ ଡାଇଭ୍ ଚେଷ୍ଟା କରୁଥିଲେ ମାରିବା ପାଇଁ, କିନ୍ତୁ ପାରିନଥିଲେ। ସାମ୍ନାରେ ଓ ସୁନ୍ଦର ଭାବରେ ଏକ ସ୍କୋର କରିଦେଇଥିଲେ 7 ନମ୍ବର ଖେଳାଳି। 2 ନମ୍ବର ଖେଳାଳିକୁ ତାଙ୍କ ସାମ୍ନାରେ ପଡ଼ି ଛୁଇଁଦେଇଥିଲେ। ଏବେ 7 ନମ୍ବର ଖେଳାଳି ବାଲେଶ୍ୱରର ଗୋଡ଼ାଉଛନ୍ତି କିଟ୍ ୟୁନିଭର୍ସିଟିର ପ୍ଲେୟାର ମାନେ।
3 minutes over.
हमारे साथ बैठे हैं इंडिया कोच शर्मा जी, जो कि हमारे उड़ीसा टीम के कोच हैं, वो भी हमारे साथ हैं। हम अपनी टीवी स्क्रीन पे देख पा रहे हैं, जो कि उड़ीसा की जो टीम थे उसके कोच थे वो। नेशनल गेम का जो वुमेन टीम गया था उड़ीसा, उसका भी एक कोच थे। हमारे टीवी स्क्रीन पे ऊपर जो दिखाई देते हैं शर्मा सर, हमारे उड़ीसा टीम कोच। ବହୁତ ସୁନ୍ଦର ଭାବରେ ଆଟାକ୍ ନେଇଥିଲେ, କିନ୍ତୁ ତାକୁ ନାକଚ କରିଦେଇଛନ୍ତି ଏବଂ ଅମ୍ପାୟାର ସଠିକ ଭାବରେ ଦେଖିଛନ୍ତି, ଖେଳକୁ ଅବଜର୍ଭ କରିଛନ୍ତି ଏବଂ ତା ସହିତ ଖେଳର ପୁଙ୍ଖାନୁପୁଙ୍ଖ ଭାବରେ ଦେଖି ଡିସିସନ ନେଉଛନ୍ତି ଏବଂ ତାଙ୍କୁ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସାମ୍ନାରେ
ନା, ବାଲେଶ୍ୱର।
11 ନମ୍ବର ଖେଳାଳି ଚେଷ୍ଟା କରୁଛନ୍ତି ଛୁଇଁବା ପାଇଁ। ଲିପନ ମୁଖୀ, ସେ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟାର। ଲିପନ ଏ ପୋଲଟୁ ସେ ପୋଲ ଯାଉଛନ୍ତି। ଏଲ୍ ମୁଖୀ ମୁଣ୍ଡରେ ଏକ ସୁନ୍ଦର କ୍ୟାପ୍ ଲଗେଇଛନ୍ତି। ଲିପନ ମୁଖୀ ଗୋଲ ଚେଷ୍ଟା କରିଥିଲେ ମାରିବା ପାଇଁ, କିନ୍ତୁ ବିଫଳ ହେଇଛନ୍ତି। ତେଣୁ ସୁନ୍ଦର ଭାବରେ ତାକୁ ଚେକ୍ ଦେଇଛନ୍ତି, କିନ୍ତୁ ତାକୁ ଅମ୍ପାୟାର ନାକଚ କରିଦେଇଛନ୍ତି।
ଇଆଡ଼େ ଭଲ।
ଦୌଡ଼ିଛନ୍ତି ପଛରେ ଲିପନ ଆଗେ ଆଗେ ଦୌଡ଼ିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି କିଟ୍ ୟୁନିଭର୍ସିଟିର ପ୍ଲେୟାର ମାନେ। ଟାଇମ୍ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ବହୁତ ସୁନ୍ଦର ଭାବରେ ଖେଳ ଖେଳୁଛନ୍ତି ଏବଂ ଡଚ୍ ଦେଇ ସାମ୍ନାକୁ ଯାଉଛନ୍ତି। ଏୟାରରେ ଗୋଟେ ସୁନ୍ଦର ଡ୍ରାଇଭ୍ ଲଗେଇଥିଲେ ଏବଂ ଏଇଠି ତାଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା ଲିପନକୁ। ସାମ୍ନାରେ ଆଉ ଜଣେ ପ୍ଲେୟାର, 6 ନମ୍ବର ଖେଳାଳି, ଯିଏକି ବାଲେଶ୍ୱରର ଆଉ ଜଣେ ସୁଦକ୍ଷ ରନର, ତାଙ୍କ ସମ୍ମୁଖରେ କିଟ୍ର ସମ୍ପୂର୍ଣ୍ଣ ପ୍ଲେୟାର ମାନେ ଖୋ ଚେନ୍ ଖୋ ଦେଇ ପାଖରେ ପାଖରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସେ ବହୁତ ସୁନ୍ଦର ଭାବରେ ଚେକ୍ ନେଉଛନ୍ତି ଏ ପୋଲରୁ ସେ ପୋଲ। ତାଙ୍କ ରନିଂ ଷ୍ଟାଇଲ ଏବଂ ପଛକୁ ଦେଖିବାର ଯେଉଁ ଢାଞ୍ଚା, ସୁନ୍ଦର ଭାବରେ ଯାଉଛନ୍ତି। ଚେଷ୍ଟା କରୁଥିଲେ ମାରିବା ପାଇଁ, କିନ୍ତୁ ଡଚ୍ ମାରିବା ସତ୍ତ୍ୱେ ଗୋଟେ ବହୁତ ସୁନ୍ଦର ଡାଇଭ୍ କରି ଗୋଲ କଲା ଭଳି, ବଲ୍ଟି ଉଡ଼ିଗଲା ଭଳିଆ ସେ ଏୟାରରେ ଉଡ଼ିଯାଇ ଗୋଟେ ସ୍କୋର କରିଥିଲେ। ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ସାମ୍ନାରେ 8 ନମ୍ବର ଜର୍ସି ପିନ୍ଧିଥିବା ପ୍ଲେୟର।
ହ୍ୟାଲୋ।
ଚେଷ୍ଟା କରୁଛନ୍ତି।
ଦେଖୁଛୁ ନା, ତମେ ପଳା, ତମେ ପରା କାମ ଅଛି ପରା, ଯାଇପାରୁନି।
କେମିତି ସେ ନିଜକୁ ବଞ୍ଚେଇ ରଖିବେ ତାଙ୍କ ଦଳକୁ ଜିତିବା ପାଇଁ ହେଲେ ସ୍କୋର ଯେତେ କମ୍ ହେବ, ସେତେ ଟିମ୍ ବିଜୟ ଲାଭ କରିବ।
ସିଆଡ଼େ ପଳେଇଲେ ଲାଇଟ୍ର ଫୋକାଲଟା କମିଯିବ ନା।
ସାମ୍ନାରେ 8 ନମ୍ବର ଖେଳାଳି ଚେଷ୍ଟା କରୁଛନ୍ତି, କିନ୍ତୁ ଫାଉଲ ହେଇଥିଲା। ରବିନାରାୟଣ ପ୍ରଧାନ ତାକୁ ନାକଚ କରିଦେଇଥିଲେ। ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଚେଷ୍ଟା କରୁଛନ୍ତି ମାରିବା ପାଇଁ। 9 ନମ୍ବର ଖେଳାଳିକୁ ସାମ୍ନାରେ ଗୋଡ଼ି ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଛନ୍ତି। ଦର୍ଶକଙ୍କର ଭିଡ଼ ଲାଗିଛି, ଚିୟର ଅପ୍ କରୁଛନ୍ତି ଟିମ୍କୁ। ଯିଏ ଯାହାର ଫେଭରାଇଟ୍, ସେ ତାକୁ ନିଶ୍ଚୟ ଚିୟର ଅପ୍ କରୁଛି ଏଇ ଏରିନାରେ। ଆଜି ଜିଲ୍ଲା ସ୍କୁଲ ପଡ଼ିଆ ଚଳଚଞ୍ଚଳ ହେଇଛି। ଏଇଠି ପ୍ରଥମାର୍ଦ୍ଧ ଖେଳ। ସୁନାକର ରାଉତ।
ଏପଟେ ବସ ପଡ଼ନ୍ତୁ, ଏପଟେ।
ଟାଇମ୍ କିପର ଫୁଙ୍କି ଦେଇଛନ୍ତି ବେଦୁ, ଷ୍ଟାର୍ଟ ହେଇଯାଇଛି। ସାମ୍ନାରେ କିଟ୍ ୟୁନିଭର୍ସିଟିର ପ୍ଲେୟାର ଲିପନ ମୁଖୀ ସୁନ୍ଦର ଭାବରେ ଗୋଡ଼େଇଥିଲେ, କିନ୍ତୁ ହାତ ବଢ଼େଇଥିଲେ, ପାଇନଥିଲେ। ସାମ୍ନାରେ 7 ନମ୍ବର ଖେଳାଳି ଏବଂ ଆଉ ଜଣଙ୍କୁ ଡାଇରେକ୍ଟ ନେବାକୁ ଚେଷ୍ଟା କରିଥିଲେ। ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। 7 ନମ୍ବର ଖେଳାଳି ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି ବାଲେଶ୍ୱରର ପ୍ଲେୟାର। ଏଇଠି ଗୋଟେ ସ୍କୋର ପାଇଛନ୍ତି। ସୁନ୍ଦର ଭାବରେ ଗୋଡ଼ାଇ ପୋଲ ପାଖରେ ଟର୍ନ କରେଇ ତାଙ୍କୁ ଗୋଟେ ସୁନ୍ଦର ମୌକା ଥିଲା ଯିବାର, କିନ୍ତୁ ବାଟ ନାହିଁ। ଏବେ 2 ନମ୍ବର ଖେଳାଳି ସାମ୍ନାରେ ବାଲେଶ୍ୱର ଖେଳାଳି, ଜୋରଦାର ଆଟାକ୍ ଚେଷ୍ଟା ଜାରି ରଖିଛନ୍ତି, ସ୍କୋର କରିବା ପାଇଁ ତତ୍ପର। ଏ ପୋଲରୁ ସେ ପୋଲ ଯାଇଛନ୍ତି। ସାମ୍ନାରେ 2 ନମ୍ବର ଖେଳାଳି କିଟ୍ର ଗୋଟେ ସୁନ୍ଦର ଡାଇଭ୍ ମାରିଥିଲେ, କିନ୍ତୁ ପାଇନଥିଲେ ରେଜଲ୍ଟ। ସାମ୍ନାରେ ଅମ୍ପାୟାର।
ସୁନ୍ଦର ଡ୍ରାଇଭ୍ ମାରିଛନ୍ତି, ପୁଣି ଗୋଟିଏ ସ୍କୋର ଯୋଡ଼ି ଯାଇଛି ଟିମ୍ ବାଲେଶ୍ୱର ଖାତାରେ। ଅଜୟ ମାତ୍ରାଙ୍କ ସୁନ୍ଦର ଡିଫେନ୍ସ ଦେଖନ୍ତୁ, କେତେ ସର୍ଟ ଷ୍ଟେପ୍ ନେଇ ସେ ରନିଂ କରୁଛନ୍ତି ଏବଂ ଗୋଟେ ଜିଗଜାଗ ମାର୍ଗରେ ସତେ ଯେମିତି ଗୋଟିଏ ଚକ୍ରବ୍ୟୁହ ଭିତରୁ ନିଜେ ଖସିବାକୁ ଚେଷ୍ଟା କରୁଛନ୍ତି, ସେମିତି ଏଇ ଖୋଖୋ କ୍ରୀଡ଼ାରେ ଗୋଟେ ଡିଫେଣ୍ଡର, ଗୋଟେ ରନର, ତାକୁ ବହୁତ ଚତୁର ସହିତ ଖେଳିବାକୁ ପଡ଼ିବ। ତ ସୁନ୍ଦର ଭାବେ, ଓହ କି ନାଇସ୍, ସୁନ୍ଦର ଖେଳିବାକୁ ଏବଂ ନାଇସ୍ ଡ୍ରାଇଭ୍ କରିଥିଲେ ଏବଂ ସକ୍ସେସ୍ ହେଇଛନ୍ତି। ଆଉ ଗୋଟିଏ ପଏଣ୍ଟ ଯୋଡ଼ି ଯାଇଛି ଟିମ୍ ବାଲେଶ୍ୱର ଖାତାରେ। ତ ପ୍ରତିଦ୍ୱନ୍ଦିତାମୂଳକ ଭାବେ ଏଇ ବାଲେଶ୍ୱର ଏବଂ କିଟ୍ ମଧ୍ୟରେ ଆପଣଙ୍କର ମ୍ୟାଚ୍ କଣ୍ଟିନ୍ୟୁ ଚାଲିଛି, ଯେ କି ପୁଣି ଏକ ସ୍କାଏ ଡ୍ରାଇଭ୍ ଥିଲା, ଲିପୁନ ମୁଖୀଙ୍କର ଅପିଲ ଥିଲା, ସକ୍ସେସ୍ ହେଇଛନ୍ତି ଅମ୍ପାୟାରଙ୍କର out. Arjun, the key player of the KIIT University, ସେ ମଧ୍ୟ ଆଟାକର ଶିକାର ହେଇଛନ୍ତି। ଏଠି ଶିକାର ଓ ଶିକାର ଭିତରେ ଲଢ଼େଇ ଚାଲିଛି। ଜୀବନ ବଞ୍ଚିବା ପାଇଁ ଶିକାର ଦୌଡୁଛି, ଜୀବନ ନେଇ ଶିକାର କରିବା ପାଇଁ ସେ ଚେଜିଂ କରୁଛି। ତ ବାଘ ଆଉ ହରିଣର ଖେଳ, ହରିଣ ଦୌଡିଛି ଜୀବନ ବଞ୍ଚିବା ପାଇଁ, ବାଘ ଶିକାର କରିବା ପାଇଁ ଦୌଡୁଛି। ତ ଦେଖାଯାଉ କାହାର କେତେ, କିନ୍ତୁ ସୁନ୍ଦର ଡ୍ରାଇଭ୍ କରିଥିଲା, ନା, ସଫଳ ହେଇନାହାନ୍ତି। ତ 6 ନମ୍ବର ପ୍ଲେୟାର ପୁଣି ରନିଂ ମାର୍ଗରେ କିଟ୍ ୟୁନିଭର୍ସିଟି। ସୁନ୍ଦର ଡ୍ରାଇଭ୍, ଜଗନ୍ନାଥ ମୁର୍ମୁ ମାରିଥିଲେ 10 ନମ୍ବର ଜର୍ସି, କିନ୍ତୁ ହାଲକା ଅପିଲ ଥିଲା, ତେଣୁ ତାକୁ ଫାଉଲ ଦେଇଥିଲେ, କୌଣସି ପ୍ରଭାବ ପଡ଼ିଥିଲା ଅମ୍ପାୟାରଙ୍କ ଉପରେ। ପୁଣି ଏକ ସ୍ୱପ୍ନଙ୍କର ଆଟାକ୍, ପୁଣି ସୁନ୍ଦର ଆଟାକ୍ କରୁଥିଲେ ଗୁନୁ, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ତ 10 ନମ୍ବର ଜର୍ସି କିଟ୍ ୟୁନିଭର୍ସିଟିର ଡିଫେଣ୍ଡର ସୁନ୍ଦର ଭାବେ ଶିକାର ହେଇଛନ୍ତି ଏବଂ ପୁଣି ଗୋଟିଏ ପଏଣ୍ଟ ଯୋଡ଼ି ଯାଇଛି ଟିମ୍ ବାଲେଶ୍ୱର ଖାତାରେ। ତ ଦେଖାଯାଉ ଫାଇନାଲ ଇନିଂସ କିଏ କେତେ ସ୍କୋର କରୁଛି ଏବଂ କିଏ ହେଉଛି ବିଜେତା, କିଏ ହେଉଛି ଶୀର୍ଷକ ସ୍ପର୍ଶର ଅଧିକାରୀ। 10 ନମ୍ବର ଜର୍ସି, 5 ନମ୍ବରରେ ଅଛନ୍ତି ଡିଫେଣ୍ଡର କରଣ, ଯେ କି ଜଣେ dependable defender of the KIIT University team। ସୁନ୍ଦର ଭାବେ ପ୍ରୟାସ କରିଛନ୍ତି ଜଗନ୍ନାଥ ମୁର୍ମୁ, କିନ୍ତୁ ସକ୍ସେସ୍ ହେଇନାହାନ୍ତି। ବହୁତ ସ୍ପିଡ କରଣଙ୍କର, 5 ନମ୍ବର ଡିଫେନ୍ସ କରୁଛନ୍ତି, ରନିଂ କରୁଛନ୍ତି, ଏତେ ସ୍ପିଡ, ଏତେ ସୁନ୍ଦର ଷ୍ଟେପ୍ ଏବଂ ଆଡଭାନ୍ସ ନେଇ ସେ ଆଭଏଡ କରୁଛନ୍ତି ଚେଜରକୁ। ଚେଜର ଚକମା ଖାଇଯାଉଛି, ବୁଝିପାରୁନି। ସୁନ୍ଦର ଭାବରେ ଦର୍ଶକମାନେ ବର୍ତ୍ତମାନ ଶୀତ ଭିତରେ ତାଳି ନାହିଁ, ହାତ ବୁଜି ହେଇଯାଇଛି, ତଥାପି ସେମାନଙ୍କ ଭିତରେ ଉତ୍ସାହ ଅଛି। ଏଇ 55ତମ ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାକୁ ନିଜେ ହାତେ ନେବା ପାଇଁ ଉଭୟ ଦଳ ଚେଷ୍ଟା କରୁଛନ୍ତି, କିଟ୍ ୟୁନିଭର୍ସିଟି ଏବଂ ବାଲେଶ୍ୱର। ଫାଉଲ ଥିଲା ଏଇଟା, ଅମ୍ପାୟାରଙ୍କ ନିର୍ଦ୍ଦେଶ ପରେ ଫାଉଲ କ୍ଲିୟର। ପୁଣି ଆଟାକିଂ ମୋଡରେ ଟିମ୍ ବାଲେଶ୍ୱର, ସେଭିଂ ମୋଡରେ ଟିମ୍ କରନ। ଗୁଣ ଆଟାକ ସୁନ୍ଦର ଗୁଣ 2 ନମ୍ବର 10 ସକ୍ସେସ୍, ଆଉ ଗୋଟେ ସ୍କୋର ଯୋଡ଼ି ହେଇଛି ଟିମ୍ ବାଲେଶ୍ୱର ଖାତାରେ। ତ ଦେଖାଯାଉ ନିର୍ଣ୍ଣାୟକ ମୋଡରେ ଏ ଇନିଂସ ତ ପ୍ରଥମ ଇନିଂସ ସରିଯାଇଛି। ପ୍ରଥମ ଇନିଂସରେ ଉଭୟ ଦଳ ସମାନ ସମାନ ସ୍ଥିତିରେ 6-6ରେ। ବର୍ତ୍ତମାନ ଦ୍ୱିତୀୟ ଇନିଂସର କଣ୍ଟିନ୍ୟୁ। ତ ଚେଜିଂରେ ଟିମ୍ ବାଲେଶ୍ୱର, ରନିଂରେ ଟିମ୍ କିଟ୍ ୟୁନିଭର୍ସିଟି। 12 ନମ୍ବର ଜର୍ସି ଯିଏକି ଜୀବନ ବଞ୍ଚାଇବା ପାଇଁ ସୁନ୍ଦର ଭାବେ ଦୌଡ଼ୁଛନ୍ତି, ଆଗକୁ ଚାଲିଛନ୍ତି। ପଛରେ ଗୋଡ଼େଇଛି ବାଘ ଶିକାର କରିବା ପାଇଁ। ପୁଣି ପ୍ରୟାସ ଲିପୁନ ମୁଖୀ। ଭାରି ସ୍ପିଡରେ ପୋଲଟନ୍ କରିଥିଲେ, କିନ୍ତୁ ବହୁତ ଆଗରେ ଥିଲେ ରନର ଚେଜର ଠାରୁ, କୌଣସି ପ୍ରକାର ଆଟାକ୍ କର ସମ୍ଭାବନା ଥିଲା। 10 ନମ୍ବରରେ ଜଗନ୍ନାଥ। ତ ଏଇ ମ୍ୟାଚଟି କିଟ୍ ୟୁନିଭର୍ସିଟି ଭର୍ସେସ୍ ବାଲେଶ୍ୱର, ଜଗନ୍ନାଥ ମୁର୍ମୁ ଭର୍ସେସ୍ ଅର୍ଜୁନ ସିଂ। ତ ସୁନ୍ଦରଟା କରିଥିଲେ ଡ୍ରାଇଭ୍ କରିକି ଏବଂ ଆଉ ଗୋଟିଏ ପଏଣ୍ଟ ମଧ୍ୟ ତାଙ୍କ ଖାତାରେ ଯୋଡ଼ିଛନ୍ତି ବାଲେଶ୍ୱର ଦଳ। ତ ନିର୍ଣ୍ଣାୟକ ନବ ଏଇ ଇନିଂସ। ଯିଏ ନିଶ୍ଚିତ ଭଲ ଖେଳିବ, ସେ ନିଶ୍ଚିତ ରୂପେ ଏଇ ମୁକୁଟର ବିଜେତା ହବ। ଏଇ 55ତମ ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାର ମୁକୁଟକୁ କିଏ ଶୀର୍ଷରେ ପହଞ୍ଚେଇବ, କିଏ ହକଦାର, ଏହା ଆଉ ଖୁବ୍ କମ ସମୟ ଜଣା ପଡ଼ିବ। ଉଭୟ ଦଳ ବର୍ତ୍ତମାନ ପୁରା ମହାକୁମ୍ଭର ମହାସମରରେ। ଏଇ ଖେଳ ପାଇଁ ବହୁତ ଷ୍ଟାମିନା ଦରକାର, ଷ୍ଟ୍ରେନ୍ଥ ଦରକାର, ସ୍କିଲ୍ ଦରକାର। It needs three S. Three S means one, strength, stamina and skill. ତ ଦେଖନ୍ତୁ, ଗୋଟିଏ ରନର ଦୌଡ଼ିବା ପାଇଁ ଏ ପୋଲ ସେ ପୋଲ ତ କେତେ ବ୍ୟସ୍ତ ବିବ୍ରତ ଭାବେ ଦୌଡ଼ିବାକୁ ପଡୁଛି ଏବଂ ସେଥିପାଇଁ ମଧ୍ୟ ଷ୍ଟାମିନା ଦରକାର ଅଛି, ପାୱାର ଦରକାର ଅଛି ଏବଂ ପାୱାର ୟୁଟିଲାଇଜ କରିବା ପାଇଁ ବ୍ରେନ୍। ତ କହିବାକୁ ଗଲେ ମସ୍ତିଷ୍କ ଏବଂ ଶାରୀରିକ, ମାନସିକ ଶାରୀରିକ ଉଭୟ ଏତେ ତୀବ୍ର ଗତିରେ କାମ କରିଥାଏ ଗୋଟେ ରନରର, ଗୋଟେ ଡିଫେଣ୍ଡରର, ତ ଆପଣମାନେ ଭଲ ଭାବରେ ଜାଣିପାରୁଛନ୍ତି। Over to Rama sir.
ଧନ୍ୟବାଦ ସୁରେଶ ସାର୍। ସାମ୍ନାରେ 9 ନମ୍ବର ଖେଳାଳି ଓ ସୁନ୍ଦର ଭାବରେ ଏକ ଡାଇଭ୍ ମାରିଥିଲେ ଏବଂ ତାକୁ କନଭର୍ଟ କରିଥିଲେ ସ୍କୋରରେ 8 ନମ୍ବର ଖେଳାଳି। ସାମ୍ନାରେ 1 ନମ୍ବର ଖେଳାଳି କିଟ୍ର ଜର୍ସି ପିନ୍ଧି ଖେଳୁଛନ୍ତି। ଚେଷ୍ଟା ଜାରି ରଖିଛନ୍ତି କି ସୁନ୍ଦର ଭାବରେ ସ୍କୋର ଆଣିବା ପାଇଁ। ରନିଂ ଆଟାକ୍ କରିଥିଲେ ଏବଂ ବଡି ଫିଙ୍ଗି ଏକ ସ୍କୋର ଆଣିଛନ୍ତି 1 ନମ୍ବର ଖେଳାଳିକୁ ଜଗନ୍ନାଥ। ସେ ଜଣେ ସୁନ୍ଦର ଖେଳାଳି। ସାମ୍ନାରେ 2 ନମ୍ବର ଖେଳାଳି। 3 ନମ୍ବର ଖେଳାଳି ଅର୍ଜୁନ ଏବେ 2 ନମ୍ବରକୁ ଆଟାକ୍ କରୁଛନ୍ତି। 1 ନମ୍ବର ଖେଳାଳି ଗୌତମ ଚେଷ୍ଟା ଚଲେଇଥିଲେ ସ୍କୋର ଆଣିବା ପାଇଁ। ସୁନ୍ଦର ଆଟାକ୍, ଲିପୁନ ମୁଖୀ ବଡି ଫିଙ୍ଗି ନେବା ପାଇଁ ଚେଷ୍ଟା କରିଥିଲେ ଲିପୁନ, କିନ୍ତୁ ବହୁତ ଦୂରରେ ଥିଲା ଏବଂ ଏଇଠି ଟାଇମ୍ କିପରଙ୍କର ନିର୍ଦ୍ଦେଶ।
ୟୁନିଭର୍ସିଟି। ତ ସୁନ୍ଦର ଭାବେ ରନିଂ କରୁଛନ୍ତି ଜର୍ସି 7 ଏବଂ 2 ନମ୍ବର ଅଛନ୍ତି ଗୁଣ, 3 10 ନମ୍ବର ଅଛନ୍ତି ଜଗନ୍ନାଥ ମୁର୍ମୁ। ତ ସୁନ୍ଦର coordination between first batch of Baleswar team. Sundar sky drive କରିଥିଲେ ଏବଂ ସକ୍ସେସ୍ ହେଇନାହାନ୍ତି, ବାଜିନି, ବହୁତ ଦୂରରେ ଥିଲେ ଏବଂ ପୁଣି ପ୍ରୟାସ ଜାରି ରଖିଛି କିଟ୍ ୟୁନିଭର୍ସିଟି। ଗୋଟେ ଦୁର୍ଦ୍ଧର୍ଷ ଭାବେ ରନିଂ ଚେଜିଂ କରୁଛନ୍ତି। ଟାର୍ଗେଟ 10 ଟୁ ୱିନ୍। ପ୍ରଥମ ଇନିଂସରେ ଉଭୟ ଦଳ ବରାବର ସ୍ଥିତିରେ ଥିଲେ 6-6ରେ। ବର୍ତ୍ତମାନ ସେକେଣ୍ଡ ଇନିଂସରେ ବାଲେଶ୍ୱର ଦଳ 9ଟି ସ୍କୋର କରିଛି। 9ଟି ସ୍କୋରକୁ ଚେସ୍ କରିବା ପାଇଁ ହେଲେ 10ଟି ସ୍କୋର ଆବଶ୍ୟକ କରୁଛି କିଟ୍ ୟୁନିଭର୍ସିଟି। ବର୍ତ୍ତମାନ 10ଟି ସ୍କୋରର ଟାର୍ଗେଟରେ ଚେଜିଂ କରୁଛି, ଦୁର୍ଦ୍ଧର୍ଷ ଭାବେ ଗୋଟେଇ ଚାଲିଛି। ସତେ ଯେମିତି ଜଙ୍ଗଲ ଭିତରେ ହରିଣକୁ। ସୁନ୍ଦର ସ୍କାଏ ଡ୍ରାଇଭ୍ ଏବଂ ଏଇଟା ଅପିଲ ସକ୍ସେସ୍ ହେଇଛନ୍ତି। ପୁଣି ଗୋଟିଏ ପ୍ରଥମେ ସେକେଣ୍ଡ ଇନିଂସ ପ୍ରଥମ ସ୍କୋର ଯୋଡ଼ି ଦେଇଛି ଟିମ୍ କିଟ୍ ୟୁନିଭର୍ସିଟି ସହିତ। 2 ନମ୍ବର ଗୁଣଙ୍କୁ। ବର୍ତ୍ତମାନ ଆଟାକିଂ ମୁଡରେ ଅଛି କିଟ୍ ୟୁନିଭର୍ସିଟି। ସୁନ୍ଦର ଭାବେ ଷ୍ଟେପିଂ ନେଉଛନ୍ତି, ଲଙ୍ଗ ଷ୍ଟେପ୍ ନେଇ ଚାଲିଛନ୍ତି, ସର୍ଟ ଏଣ୍ଟ୍ରି କରୁଛନ୍ତି। ଗୋଟିଏ ଚେଜର ଆଟାକ୍ କରିବାକୁ ହେଲେ ଗୋଟିଏ ଚେଜର ଠାରୁ ଗୋଟେ ସେଭ୍ କରିବାକୁ, ସେଭ୍ ହେଲେ ଦରକାର ସର୍ଟ ଏଣ୍ଟ୍ରି।
ହେଇଥିଲା, ଆଟାକ୍ କରିଥିଲେ, ହେଲେ ତାକୁ ଅମ୍ପାୟାର ନାକଚ କରିଦେଇଛନ୍ତି। ସାମ୍ନାରେ 2 ନମ୍ବର ଖେଳାଳି ଏବଂ ଆଉଟ୍ କରିଦେଇଛନ୍ତି 2 ନମ୍ବର ଖେଳାଳିଙ୍କୁ ସୁନ୍ଦର ଭାବରେ ଗୁନୁ। ଏବେ ସାମ୍ନାରେ ଲିପନ ମୁଖୀ, ଚେଷ୍ଟା ଜାରି ରଖିଛନ୍ତି କିଟ୍ ୟୁନିଭର୍ସିଟି ପ୍ଲେୟାର ମାନେ। ସୁନ୍ଦର ଆଟାକ୍। ଲିପନ ଜଣେ ସୁନାମଧନ୍ୟ ଖୋଖୋ ପ୍ଲେୟାର ଭାବରେ। ଓଇ ସୁନ୍ଦର ଆଉଟ୍ କରିଦେଇଛନ୍ତି ଲିପନକୁ। ରେଫରିଙ୍କର ନିର୍ଦ୍ଦେଶ ଆଉଟ୍। ସାମ୍ନାରେ ଜୋରଦାର ଆଟାକ୍, ଚେଷ୍ଟା ଜାରି ରଖିଛନ୍ତି। ସ୍କୋର ଯେଉଁ ଟାର୍ଗେଟ ଦିଆହେଇଛି 10ଟିର ଟାର୍ଗେଟ, ସିଏ ସେଇଟାକୁ ଫୁଲଫିଲ୍ କରିବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଡାଇଭ୍ ମାରି 12 ନମ୍ବର ଖେଳାଳି ତାଙ୍କୁ ଆଉଟ୍ କରିଦେଇଛନ୍ତି। ସାମ୍ନାରେ ବାଲେଶ୍ୱର ଦଳର ଖେଳାଳି। ସୁନ୍ଦର ଆଟାକ୍, ଚେଷ୍ଟା ଜାରି ରଖିଛନ୍ତି। ଖେଳକୁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଆମର ଅଫିସିଆଲ ବନ୍ଧୁମାନେ। ଟଚ୍ ହେଇନଥିଲା ବୋଲି ଫାଉଲ୍ ଦେଇଛନ୍ତି। ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ସ୍କୋର ପାଇଁ ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟକୁ ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି କିଟ୍ ୟୁନିଭର୍ସିଟି। ଫାଉଲ୍ ହୋଇଥିଲା ରବିନାରାୟଣ ପ୍ରଧାନ। ଆଉ ଗୋଟିଏ ଚେଷ୍ଟା କରିଥିଲେ 8 ନମ୍ବର ଖେଳାଳିକୁ ମାରିବା ପାଇଁ। ପୋଲ୍ ଟୁ ପୋଲ୍ ରନିଂ କରୁଛନ୍ତି। ଫାଉଲ୍ ହେଇଥିଲା। ରେଫ୍ରିମାନେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଦେଖି ଜଜମେଣ୍ଟ ଦେଉଛନ୍ତି। ଲାଷ୍ଟ ମୋମେଣ୍ଟରେ ଫାଉଲ୍ ହେଇଥିଲା ଏବଂ ସିଏ ଫିଲ୍ଡ ଆଉଟ୍ ହେଇଯାଇଥିଲେ, ଫିଲ୍ଡରୁ ବାହାରକୁ ଯାଇଥିଲେ। ସେଥିପାଇଁ ଆଉଟ୍ ଅଫ୍ ଫିଲ୍ଡ ତାଙ୍କୁ ଘୋଷଣା କରିଛନ୍ତି ରେଫରି। Umpire Parthasarathy Mohapatra, national referee. ତିନି ଜଣ ଯାକ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ରେଫରି ରୂପରେ ମଣ୍ଡିତ ହୋଇଛନ୍ତି। ସାମ୍ନାରେ 12 ନମ୍ବର ଖେଳାଳି ଡଜ୍ ମାରି ଚେଷ୍ଟା କରିଥିଲେ ମାରିବା ପାଇଁ। ଆଲି ହେଉଛି।
ସୁନ୍ଦର ଭାବରେ ଟଚ୍ ମାରି ବାହାରକୁ ଚାଲି ଯାଇଥିଲେ ହେଁ, କିନ୍ତୁ ତାକୁ ଛୁଇଁ ପାରିନାହାନ୍ତି। ବହୁତ ସୁନ୍ଦର ପୋଲ୍ ଟୁ ପୋଲ୍ 12 ନମ୍ବର ଖେଳାଳି ଖେଳୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ଏବଂ ସୁନ୍ଦର ଭାବରେ ଏକ ସ୍କୋର ଆଣିଛନ୍ତି 4 ନମ୍ବର ଖେଳାଳି ବାଲେଶ୍ୱରର 12 ନମ୍ବର ଖେଳାଳିକୁ ଟଚ୍ କରି। ରେଫରି ସୁନାକର ରାଉତ। ଚେଷ୍ଟା ଜାରି ରଖିଛନ୍ତି ସ୍କୋର ଆଣିବା ପାଇଁ କିଟ୍ର। ବହୁତ ସୁନ୍ଦର ଭାବରେ ପୋଲ୍ ଟୁ ପୋଲ୍ ବିଟୱିନ୍ ଖେଳୁଛନ୍ତି, ଏ ପୋଲ୍ ଟୁ ସେ ପୋଲ୍ ଚେକ୍ ନେଉଛନ୍ତି, ଡଚ୍ ମାରୁଛନ୍ତି। ଖୋଖୋ ଖେଳର ଏଇ ଯେଉଁ ମାଧୁର୍ଯ୍ୟ ଆପଣମାନଙ୍କର ଟିଭି ସ୍କ୍ରିନ୍ରେ ନିଶ୍ଚୟ ଦେଖିପାରୁଥିବେ। ସୁନ୍ଦର ଭାବରେ ଏକ ଡାଇଭ୍ ମାରିଥିଲେ, କିନ୍ତୁ ତାଙ୍କୁ ରବିନାରାୟଣ ପ୍ରଧାନ ନାକଚ କରିଦେଇଛନ୍ତି ଅମ୍ପାୟାର। ପୋଲ୍ ଟୁ ପୋଲ୍ ଯାଉଛନ୍ତି, ଚେଷ୍ଟା ଜାରି ରଖିଛନ୍ତି। ଏଇଠି ଗୋଟେ ସ୍କୋର ପାଇଛନ୍ତି କିଟ୍ ୟୁନିଭର୍ସିଟିର 5 ନମ୍ବର ଖେଳାଳିକୁ ଆଉଟ୍ କରିଛନ୍ତି। 9 ନମ୍ବର ଖେଳାଳି ଏବେ ସାମ୍ନାରେ ଅଛନ୍ତି, ଚେଷ୍ଟା ଜାରି ରଖିଛନ୍ତି କିଟ୍ ୟୁନିଭର୍ସିଟି। ଫାଉଲ୍ ହେଇଥିଲା ବ୍ୟାକୋ। ବହୁତ ସୁନ୍ଦର ଭାବରେ ଏକ ଟଚ୍ କରି ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ଖେଳ ସମାପ୍ତ ହୋଇଯାଇଛି। ଯାହା ଜଣାପଡ଼ୁଛି, ଆମ ଗହଣରେ ବାଲେଶ୍ୱର ଦଳ ଲିଡ୍ କରିଛି, ସେଥିପାଇଁ ଉତ୍ସାହିତ ଅଛନ୍ତି ବାଲେଶ୍ୱର ପ୍ଲେୟାର।